ନମସ୍କାର, ମୋ ନାଁ ଅରସ୍ମିତା ପତି। ମୁଁ କଟକ ଜିଲ୍ଲାର ବ୍ରାହ୍ମଣଜାଲ ମହାବିଦ୍ୟାଳୟର ଛାତ୍ରୀ ଅଟେ ଏବଂ ମୁଁ ପରୀକ୍ଷାରେ CHSE board exam +2 second ଇୟର୍ରେ 507 number ରଖିକି ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ମୋ ସଫଳତାର ଶ୍ରେୟ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ନିଜ ବାପା ମା' ଏବଂ ଭଗବାନଙ୍କ ସହିତ ଏଚ୍ କେ ସାର୍ଙ୍କୁ ଦେବାକୁ ଚାହିଁବି, କାରଣ ଏଚ୍ କେ ସାର୍ଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଏଚ୍ କେ ସାର୍ଙ୍କର ଗାଇଡ଼ାନ୍ସ, ସପୋର୍ଟ ଯୋଗୁରୁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଏବଂ ମୁଁ କହିବାକୁ ଚାହିଁବି ଯେ ମୁଁ ଆଜି ଯେତିକି ବି ପରିଶ୍ରମ କରି ପରୀକ୍ଷାରେ ଯେତିକି ବି ଭଲ ମାର୍କ ରଖିଛି, ସେଇଟା କେବଳ ଏଚ୍ କେ ସାର୍ଙ୍କ ପାଇଁ, ତାଙ୍କର ସପୋର୍ଟ। ଏବଂ ସିଏ କହିବା ଅନୁସାରେ ମୁଁ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ପରିଶ୍ରମର ଫଳ ଆମେ ନିଜେ ହିଁ ପାଇବା, ସେ କଥା ସବୁବେଳେ ଏଚ୍ କେ ସାର୍ କହି ଆସିଛନ୍ତି ଏବଂ ଆଗକୁ ବି କହିଛନ୍ତି ଯେ ଆମେ ଯେତେ ପରିଶ୍ରମ କରିବା, ତା'ର ଫଳ ଆମେ ହିଁ ପାଇବା। ଏବଂ ସେ ସବୁବେଳେ କହିଛନ୍ତି ଯେ କର୍ମ କରିଚାଲ, କର୍ମ କରିଲେ କେବେ ବି ତୁମେ ଫେରିବନି ବା କେବେ ବି ତୁମେ ଫେଲ୍ ହେବନି। ତୁମେ ନିଶ୍ଚୟ ଧୈର୍ଯ୍ୟ ଧରିକି ରୁହ, ତୁମେ ସମସ୍ତଙ୍କ ରେଜଲ୍ଟ ଭଲ ହେବ। ତାଙ୍କର ପ୍ରତ୍ୟେକଟି କଥା ପୁରା ଠିକ୍ ଭାବରେ ସତ୍ୟ ହୋଇ ଆସିଛି ଏବଂ ଆଗକୁ ହେବ। ସେଥିପାଇଁ ମୋ ଜୁନିୟର ପିଲାମାନଙ୍କୁ ମୁଁ ଏଇ ଉପଦେଶ ଦେବା ପାଇଁ ଚାହିଁବି ଯେ ସେମାନେ ଏଚ୍ କେ ସାର୍ଙ୍କ ଠାରୁ ପାଠ ପଢ଼ନ୍ତୁ, ଦେଖିବେ ଆପଣଙ୍କର ପରୀକ୍ଷାରେ ନିଶ୍ଚୟ ଭଲ ହେବ। ଏଚ୍ କେ ସାର୍ଙ୍କ କହିବା ଅନୁସାରେ କର୍ମ କରିବାକୁ ପଡ଼ିବ, କେବଳ ପଢ଼ିଦେଲେ ତ ହେବ ନାହିଁ। ଏଚ୍ କେ ସାର୍ଙ୍କୁ ଫଲୋ କରିବା ସହିତ ଏଚ୍ କେ ସାର୍ଙ୍କର ସମସ୍ତ କଥା ମାନିକି ଆମକୁ ପଢ଼ିବା ପାଇଁ ପଡ଼ିବ, କାରଣ ଏଚ୍ କେ ସାର୍ କହିଛନ୍ତି, ସବୁ କଥା ମୋର ମାନି କର୍ମ କର, ଯଦି ତୁମେ ପରିଶ୍ରମ ନ କରିପାରିବ, ଫଳ କେହି ଦେଇପାରିବେନି। ଆପଣମାନେ ପରିଶ୍ରମ କରନ୍ତୁ ଏବଂ ଫଳ ଆପଣ ନିଶ୍ଚୟ ପାଇବେ। ମୁଁ ଏତିକି କହିବି, ଧନ୍ୟବାଦ ସମସ୍ତଙ୍କୁ ଦେବି। ସୋ ଧନ୍ୟବାଦ H K sir, thank you.